ସାଙ୍ଗମାନେ, ଆପଣମାନେ ଯେମିତି ପୂର୍ବ ବ୍ଲଗରେ ଦେଖିଥିଲେ ଯେ ମୁଁ ଆପଣମାନଙ୍କୁ କହିଥିଲି ମୋ ରୁମଟା କୋଉ ଭଳି ଭାବରେ ହୋଇଛି। ହୋଟେଲକୁ ଏଣ୍ଟ୍ରି କରିବେ ତ ସେଠି ଗୋଟେ ବଡ଼ ଲିଫ୍ଟ ସିଷ୍ଟମ ହୋଇଛି। ସେଠି ଆପଣମାନେ ତଳୁ ଉପରକୁ ଆଉ ଉପରୁ ତଳୁ ହୋଇପାରିବେ। ଆମ ରୁମର ଛାତ ଡିଜାଇନ କିଛି ଏପରି ଭାବରେ ହେଇଛି, ଯାହାକି ମତେ ବହୁତ ହିଁ ଭଲ ଲାଗୁଛି। ରୁମରେ ଛୋଟିଆ ଏସିଟିଏ ଲାଗିଛି। ଏ ରୁମର ଭିତରେ ଏମିତି କିଛି ରହିଛି। ଆଉ ମତେ ରୁମରେ ରହିବା ପାଇଁ କେତେ ପ୍ରାଇସ୍ ପଡ଼ିଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ମନ୍ଦିରରୁ ରୁମକୁ ଫେରୁ ଫେରୁ ସମୟ ହୋଇଯାଇଥିଲା ରାତି 2ଟା, ଯୋଉଟା କି ମୋ ଜୀବନରେ କେବେ ବି ଏତେ ରାତି ପର୍ଯ୍ୟନ୍ତ ମୁଁ ଚେଇଁ ନଥିଲି। କଣ କରିବା, ଜଗାର ଦର୍ଶନ କରିବା ପାଇଁ ଏତିକି ଟିକେ ତ କଷ୍ଟ ସହିବାକୁ ପଡିବ। ଯେହେତୁ ମୁଁ କାଲି ସକାଳେ ଘରକୁ ପଳେଇ ଯିବି, ସେଥିପାଇଁ ମତେ ଟୋଟାଲି ରୁମରେ ନିଦ ମାଡୁ ନଥିଲା। ପୁରୀ ମତେ ଏତେ ଭଲ ଲାଗିଲାଣି ଯେ ମୁଁ ଭାବୁଛି ମୋ ଶ୍ୱଶୁର ଘର ଏଇଠି ହିଁ କରିଦେବି। ଯେତେବେଳେ ମୋ ସ୍ତ୍ରୀ ତା ବାପ ଘରକୁ ବୁଲିବାକୁ ଆସିବ, ମୁଁ ବି ତା ସହିତ ପଳେଇ ଆସିବି। ମୋ ସ୍ତ୍ରୀର ବୁଲାବୁଲି ବି ହେଇଯିବ ଆଉ ମୋର ଜଗା ଦର୍ଶନ ବି ହେଇଯିବ। କେମିତି ଲାଗିଲା ମୋର ଫ୍ୟୁଚର ପ୍ଲାନିଂ, ଆପଣମାନେ ଆପଣମାନଙ୍କ ମତାମତ ଜଣାଇବେ। ବାସ୍, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହବ ଗୋଟେ ନେକ୍ସଟ ବ୍ଲଗରେ। ଇତି, ଆପଣଙ୍କର ୟୁଟ୍ୟୁବର।